ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Swarna's Food Magic. ଆଜି ମୁଁ ଆପଣମାନଙ୍କ ପାଇଁ ଭେଣ୍ଡିର ଗୋଟେ ରେସିପି ନେଇ ଆସିଛି। ବହୁତ ହି ଟେଷ୍ଟି ଲାଗିବ ଏଇ ଭେଣ୍ଡିର ରେସିପି ଆଉ ବହୁତ ହି ସିମ୍ପଲ୍ ୱେରେ ବନେଇବା। ତ ଆସନ୍ତୁ ରେସିପି ଷ୍ଟାର୍ଟ କରିନେବା। ତ ପ୍ରଥମେ ମୁଁ ଏଠି ଫ୍ରେଶ୍ ଭେଣ୍ଡି ନେଇଛି। ଆଉ ଭେଣ୍ଡି ଦେଖନ୍ତୁ, ଆପଣ ଦେଖିଲେ ହିଁ ଜାଣିପାରୁଥିବେ, ବହୁତ ହି ଫ୍ରେଶ୍ ଭେଣ୍ଡି। ଆଉ ଯଦି ଆପଣ ଭେଣ୍ଡି କିଣିଲା ବେଳେ ଚେକ୍ ବି ଏଇ ଟାଇପ୍ର କରିନେବେ। ଯଦି ଭେଣ୍ଡିର ଏଜେସ୍ ଇଜିଲି ବ୍ରେକ୍ ହେଇଯାଉଛି, ତାହେଲେ ଆପଣ ଜାଣିବେ ଭେଣ୍ଡିଟି ବହୁତ ହି ଫ୍ରେଶ୍ ଅଛି। ତ ଏଇ ଭେଣ୍ଡିକୁ ଆମେ ପ୍ରଥମେ ଭଲ ଭାବେ ଧୋଇ ଆଉ ଛୋଟ ଛୋଟ କରି କାଟି ନେବା। ତ ଏଠି ଦେଖନ୍ତୁ, ମୁଁ ଭେଣ୍ଡିକୁ କାଟି ନେଇଛି। ବେଶୀ ବଡ଼ କରିବେନି କି ବେଶୀ ଛୋଟ କରି କାଟିବେନି, ଏଇ ଟାଇପ୍ର କାଟି ନେବେ। ତାପରେ ଆମେ ଗୋଟେ କଢ଼ାଇ ଗରମ କରିନେବା। କଢ଼ାଇରେ 2 ଚାମଚ ସୋରିଷ ତେଲ ଏଡ଼୍ କରିବା। ଆଉ ଏଇ ରେସିପିଟାକୁ ଖାସ୍ କରି ସୋରିଷ ତେଲରେ ହିଁ ବନେଇଲେ ବହୁତ ହି ଟେଷ୍ଟି ଲାଗିବ। ଆଉ ତେଲ ଗରମ ହୋଇସାରିଲେ ସେଥିରେ ଆମେ ଏଡ଼୍ କରିବା ହାଫ୍ ଟି ସ୍ପୁନ୍ ସୋରିଷ, ହାଫ୍ ଟି ସ୍ପୁନ୍ ଜିରା ଏଡ଼୍ କରିବା। ଜିରା ସୋରିଷ ଭଲ ଭାବରେ ଫୁଟି ହୋଇସାରିଲେ ଏଠି ରସୁଣ, ଗୋଟେ ବଡ଼ ରସୁଣକୁ ମୁଁ ତା'ର କୋଳ ବାହାର କରିନେଇଛି। ଆଉ ରସୁଣକୁ ଏଇ ଟାଇପ୍ର ଛେଚିକିରି ଏଡ଼୍ କରିନେବେ, ତ ଯାହାଦ୍ୱାରା କି ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ। ଆଉ ଏଠି କଞ୍ଚାମରିଚ ଏଡ଼୍ କରିନେବା। କଞ୍ଚାମରିଚ ଆପଣଙ୍କର ରାଗ ଅନୁସାରେ ଯେତିକି ଚାହିଁବେ ସେତିକି ଏଡ଼୍ କରିପାରିବେ। ମୁଁ ଏଠି 7ଠୁ 8ଟି ପରିକା କଞ୍ଚାମରିଚ ଏଡ଼୍ କରିନେଇଛି। ଆଉ ଏ ସବୁ ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ଲୋ ଫ୍ଲେମ୍ରେ ଭାଜି ନେବେ। ଆଉ ଏଠି ରସୁଣକୁ ବିଲକୁଲ ବି କମ୍ ଏଡ଼୍ କରିବେନି, ରସୁଣକୁ ଟିକେ ଅଧିକା ମାତ୍ରାରେ ଏଡ଼୍ କରିବେ, ଯାହାଦ୍ୱାରା କି ଏ ଭଜାର ଫ୍ଲେଭରଟା ନା ବହୁତ ହି ବଢ଼ିଆ ଆସିବ। ଆଉ ଏଠି ଦେଖନ୍ତୁ, ଆମର ରସୁଣ ଭଲ ଭାବରେ ଭାଜି ହୋଇସାରିଲାଣି। ଏବେ ସେଥିରେ ଆମେ ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ନେଇଛି କ୍ୟୁବ୍ ସେପ୍ରେ। ଆଉ ପିଆଜକୁ ବି ଆଡ଼୍ କରିନେବା। ଭଲ ଭାବରେ ୟାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବା। ବେଶୀ ସମୟ ଭାଜିବେନି, ଟିକେ ପିଆଜଟା ନଇଲା ପରିକା ଟିକେ ଭାଜି ନେବେ। ତ ଏଠି ଦେଖନ୍ତୁ, ମୁଁ ପିଆଜକୁ ଭଲ ଭାବରେ ଭାଜି ନେଇଛି। ଏବେ ସେଥିରେ କାଟି ରଖିଥିବା ଭେଣ୍ଡିକୁ ଆଡ଼୍ କରିନେବା। ଆଉ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରିବା। ସ୍ୱାଦ ଅନୁସାରେ ସଲ୍ଟ ଆଡ଼୍ କରିନେବା। ଆଉ ଭଲ ଭାବରେ ମିକ୍ସ କରିନେବା, ଯେପରି ହଳଦୀ ଲୁଣ ଭଲ ଭାବରେ ଭେଣ୍ଡି ସହିତ ମିଶିଯିବ। ତ ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ନେଇଛି ହଳଦୀ ଲୁଣକୁ। ଆଉ ଏବେ କଭର୍ କରିନେବା, 4ରୁ 5 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିବା। ଆଉ ଏଠି ଦେଖନ୍ତୁ, ଆଫ୍ଟର 5 ମିନିଟ୍ସ ପରେ ଭେଣ୍ଡି ଆମର ବହୁତ ହି ବଢ଼ିଆ ଭଲ ଭାବରେ ସିଝି ତ ଯାଇଛି, ବଟ୍ ତାହେଲେ ଯାହା ବି ଷ୍ଟିକିନେସ୍ ଅଛି ନା ଭେଣ୍ଡିରେ, ସେସବୁ ରିଲିଜ୍ କରିନେଇଛି। ତ ଏବେ ଆମେ ଆଉ ଭେଣ୍ଡିକୁ କଭର୍ କରିବାନି, ଏଇ ଟାଇପ୍ର ହିଁ କୁକ୍ କରିନେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ତ ଆଫ୍ଟର 2ରୁ 3 ମିନିଟ୍ ପରେ ଆମେ ସେଥିରେ ଏଡ଼୍ କରିବା ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର ଆଉ ହାଫ୍ ଟି ସ୍ପୁନ୍ ଗରମ ମସଲା ପାଉଡ଼ର ଏଡ଼୍ କରିବା। ଭଲ ଭାବରେ ଏଗେନ୍ ମିକ୍ସ କରିନେବା। ଏବେ ୟାକୁ ଏଗେନ୍ କଭର୍ ନ କରି ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ଆଉ ଏଠି ଦେଖନ୍ତୁ, ଆମର ଭେଣ୍ଡି ବହୁତ ହି ବଢ଼ିଆ ସିଝି ସାରିଛି ଆଉ କଲର୍ ବି ବହୁତ ହି ବଢ଼ିଆ ଆସିଛି ଆଉ ଭେଣ୍ଡିରୁ ଟିକେ କ୍ରିସ୍ପିନେସ୍ ବି ଆସିଛି। ତ ଏଇ ଟାଇପ୍ର ଭଲ ଭାବରେ କୁକ୍ କରିନେବେ। ଭେଣ୍ଡିର କଲର୍ ହିଁ ଦେଖିଲା ପରେ ଜାଣୁଥିବେ ଆପଣ ଭେଣ୍ଡିଟା କେତେ ବଢ଼ିଆ ହେଇଛି। ଆଉ ସେଥିରେ ଆମେ ଏବେ ଏଡ଼୍ କରିବା ହାଫ୍ ଟି ସ୍ପୁନ୍ରୁ ଟିକେ କମ୍ ଆମଚୁର ପାଉଡ଼ର ଏଡ଼୍ କରିବା। ଆଉ ଆମଚୁର ପାଉଡ଼ର ଜାଗାରେ ଆପଣ ଚାଟ୍ ମସଲା ବି ଏଡ଼୍ କରିପାରିବେ। ଆଉ ସେଥିରେ ଆମେ ଏଡ଼୍ କରିବା ଧନିଆ ପତ୍ର, ଫ୍ରେଶ୍ ଧନିଆ ପତ୍ର ଏଡ଼୍ କରିନେବେ, ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ। ଆଉ ଭଲ ଭାବରେ ଏଗେନ୍ ମିକ୍ସ କରିନେବା। ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆକୁ ଆଉ ଟିକିଏ ସମୟ କୁକ୍ କରିନେବା, ଯଦ୍ୱାରା କି ତା'ର ଫ୍ଲେଭର୍ ବହୁତ ହି ବଢ଼ିଆ ରିଲିଜ୍ ହେବ। ଭଲ ଭାବରେ ମିକ୍ସ କରିନେବା ଏଇ ଟାଇପ୍ର। ଆଉ ଓପେନଲି ହିଁ ୟାକୁ ଏ ଟାଇପ୍ର ହିଁ କୁକ୍ କରିବେ, ଆଉ ଘୋଡ଼େଇବେନି। ତ ଆଫ୍ଟର 2 ମିନିଟ୍ ପରେ ଏଠି ଦେଖନ୍ତୁ, ଆମର ଭେଣ୍ଡି ଭଜା ରେଡ଼ି ହୋଇଗଲା। ଆଉ ଭେଣ୍ଡିର ଫ୍ଲେଭର୍ ଆଉ ତା'ର ଟେଷ୍ଟ ବହୁତ ହି ବଢ଼ିଆ ଆସୁଥିଲା। ଦେଖନ୍ତୁ, କଲର୍ରୁ ଦେଖିଲେ ହିଁ ଜାଣିପାରୁଥିବେ ଭେଣ୍ଡି ଭଜା କେତେ ବଢ଼ିଆ ହେଇଛି। ଆକୁ ଏଇ ଟାଇପ୍ର ଆପଣ ଭାତ, ଡାଲି, ଭେଣ୍ଡି ଭଜା ଯଦି କରିନେଇଛନ୍ତି ନା, ଆଉ କିଛି ସାଇଡ଼୍ ଆଇଟମ୍ ଦରକାର ନାହିଁ। ଏଇ ଟାଇପ୍ର ବି ଭାତ ଡାଲି ସାଙ୍ଗରେ ବହୁତ ହି ବଢ଼ିଆ ଲାଗିବ। ନହେଲେ ଆପଣ ଛୁଆମାନଙ୍କୁ ଯଦି ଟିଫିନରେ ଦେବାକୁ ଚାହୁଁଛନ୍ତି, ତାହେଲେ ରୁଟି ପରଟା ସାଙ୍ଗରେ ବି ଦେଇପାରିବେ, ସେମାନଙ୍କୁ ବି ବହୁତ ହି ବଢ଼ିଆ ଲାଗିବ। ତ ଆପଣ ନିଶ୍ଚିତ ରୂପେ ଘରେ ଟ୍ରାଏ କରିନିଅନ୍ତୁ ଏଇ ରେସିପିକୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଫେସବୁକ୍ରେ ଦେଖୁଥିଲେ ଫଲୋ କରିନେବେ।
ରହୁଛି, ବାଏ ବାଏ।